ନମସ୍କାର। ଆମେ ଆସିଛୁ ଫାଶୀଗୁଡ଼ା ପଞ୍ଚାୟତର ଜଲାମେରିପୁଲ ଗ୍ରାମକୁ ବା ଦିଗପହଣ୍ଡି ବ୍ଲକର। ଆମେ ଏମିତି ଗୋଟେ ଜଣ ପାଖକୁ ଆସିଛୁ, ଯିଏକି ସାରା ଗଞ୍ଜାମ ଜିଲ୍ଲାରେ ରାମ ମାଷ୍ଟର ବୋଲି ଜାଣନ୍ତି, ଯାହାର ନାମ ହେଉଛି ରାମଚନ୍ଦ୍ର ପ୍ରଧାନ ସାର୍। ନମସ୍କାର, ଆମର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣ ଏଇ ଯେଉଁ ରାମାୟଣକୁ ବା ଏଇ ଯେଉଁ ମହାଭାରତ ନାଟ୍ୟକୁ କେମିତି ପ୍ରଥମେ ଆସିଲେ?
ସର୍ବପ୍ରଥମେ SR channel କର୍ମକର୍ତ୍ତାଙ୍କୁ ମୋର ନମସ୍କାର ତଥା ଏହି ଚ୍ୟାନେଲର ପ୍ରତ୍ୟେକ ଭଦ୍ର ବ୍ୟକ୍ତିମାନଙ୍କୁ ମୋର ନମସ୍କାର। ଆଜ୍ଞା, ମୁଁ ଜଣେ କଳାକାର, ପିଲାରୁ ମୁଁ ଜଣେ କଳାକାର। ମୋର ପ୍ରଥମେ ସଖୀ ନାଚରେ ଶିକ୍ଷା ଥିଲା। ଆମର ଗାଁରେ ଜଣେ ପାଲକ ସଣ୍ଡା ବୋଲି ମହାରାଣା ଲୋକଟି ଆସିକି ନାଚ ଶିଖାଉଥିଲେ। ତାଙ୍କେ ଆମ ଗାଁରେ ପ୍ରାୟ 10-15 ବର୍ଷ ଖଣ୍ଡେ ରହିଲେ। ତାପରେ ନାଚ ସରିଲା ପରେ ତାଙ୍କେ ଯେତେବେଳେ ବାହାରିଗଲେ, ମୋତେ ସାଥିରେ ଧରି ପଡ଼ିଲେ। ସେଇଠୁ ମୁଁ ଶିକ୍ଷା, ମୋର ପ୍ରଥମ ଗୁରୁ ହେଉଛନ୍ତି ମହେଶ୍ୱର ମହାରାଣା।
ମହେଶ୍ୱର ମହାରାଣା।
ଆଜ୍ଞା, ପାଲକ ସଣ୍ଡା। ତାପରେ ସେଇଠୁ ତାଙ୍କର ଶିକ୍ଷା ନେଲି। ବାଜା ହାରମୋନିୟମ ଯେତେବେଳେ ହେଇକିରି ଘରକୁ ଆସିଲି, ତାପରେ ଆମର ଗୌଡ଼ ଗାଁ ଗଣେଶ ସାସମଲ, ସେ ହେଉଛନ୍ତି ଜଣେ ଥିଏଟର ମାଷ୍ଟର। ତାଙ୍କେ ମୋତେ ଧରିକିରି ପଳେଇଲେ। ତାଙ୍କ ପାଖରେ ପ୍ରାୟ ଗୋଟେ 4-5 ବର୍ଷ ସଖୀ ନାଚରେ ନାଚ କଲି। ତାପରେ ପ୍ରଥମ ଆଖଡ଼ା ମୋର ଆଜ୍ଞା ଖଣ୍ଡ ଦୌଡ଼ି। ଖଣ୍ଡ ଦୌଡ଼ିରେ ମୁଁ ପ୍ରଥମେ ରାମାୟଣ ଓପନ କଲି।
ଆପଣ ସାର୍, ପରିବାର ବିଷୟରେ କେମିତି, କିଏ କିଏ ଅଛନ୍ତି ବର୍ତ୍ତମାନ?
ପରିବାର ମୋର ଆଜ୍ଞା ଚାରିଟା ଝିଅ, ଗୋଟିଏ ପୁଅ। ଆଉ ଝିଅମାନଙ୍କୁ ମଧ୍ୟ ମେଟ୍ରିକ ପାସ୍ କରି ସମସ୍ତେ ପଢ଼ାପଢ଼ି କଲି, ବିବାହର କଲି। ଗୋଟେ ଗୋଟେ ଝିଅର ଦୁଇଟା ଲେଖେ ସନ୍ତାନ। ଆଉ ପୁଅ ସାନ ଅଛି, 22-23 ବର୍ଷ ହେଲା, ତାଙ୍କୁ ବୋହୂ ଆଉ ଆଣିନି। ଆଉ ଟିକେ ଗରିବ ଅବସ୍ଥାରେ ମୋର ପଇସା ପତ୍ର, ଜମି ବାଡ଼ ମଧ୍ୟ ସେମିତି କିଛି ନାହିଁ ଆଜ୍ଞା। ଭୂମି 2 ହରଣ ଅଛି। ସେଥିରେ ଆଡ଼ଜଷ୍ଟ ହେଇକିରି ଧାନ ଶଗଡ଼େ ଦେଢ଼ ଶଗଡ଼େ କିଣିଲେ ଖାଉଛୁ, ଚଳୁଛୁ ଆଉ।
ବର୍ତ୍ତମାନ ସାର୍, ଆପଣଙ୍କୁ ବୟସ କେତେ ହେଲାଣି?
ମୋତେ ହେଲାଣି ଆଜ୍ଞା 55, 55, 56 ହେଲାଣି।
ହେଲେ କଳାକାର ଭତ୍ତା ପାଉଛନ୍ତି ନା ନାହିଁ ବର୍ତ୍ତମାନ?
ଦୁଃଖର ବିଷୟ ଆଜ୍ଞା, କଳାକାର ଭତ୍ତା ପାଇଁ ବହୁତ ଲାଗିଲି ଆଜ୍ଞା। 4 ବର୍ଷ ହେଲା। ଯେତକ ମଧ୍ୟ ମୋତେ ଉପାଧି ଯୋଉଠି ଯୋଉଟା ମିଳିଛି ସବୁ ସଂଗ୍ରହ କଲି। ବହୁତ ଚେଷ୍ଟା କଲି। ଛତ୍ରପୁରକୁ ଯାଇ DC ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇକି ଆସିଲେ। କି ଦୁର୍ଭାଗ୍ୟ ଦେଖନ୍ତୁ ଆଜ୍ଞା, ମାନେ ମୁଁ ଦେଖୁଛି ଆମର ଏ ପାଖରେ ଗୋଟେ ବାଡ଼ାଗୁଡ଼ା ରଜା ନାଟକ ଅଛି ଆଜ୍ଞା। ରଜା ଜଣେ ନା, ସେ ଗାଁରେ 14 ଲୋକ କରୁଛି ଆଜ୍ଞା। ମାନେ ଗିନି ବଜିଆ ଲୋକ ମଧ୍ୟ ଭର୍ତ୍ତା ପାଉଛି ଆଜ୍ଞା। ସେମାନେ ମୋତେ ଦେଖିକିରି ହସୁଛନ୍ତି, ଆଜ୍ଞା ରାମ ମାଷ୍ଟର ବୋଲି ଆପଣଙ୍କ ନାଁ ଏତେ ଅଛି, ଆପଣ ଭତ୍ତା ପାଉନାହାନ୍ତି।
ମାନେ ଗଞ୍ଜାମ ଜିଲ୍ଲାରେ ତ ଆପଣ ଜଣେ ଚର୍ଚ୍ଚିତ ଚେହେରା ଏବଂ ସମସ୍ତେ ଘରେ ଘରେ ପରିଚିତ ରାମ ମାଷ୍ଟର ବୋଲିକିରି। ଯେହେତୁ ଗୋଟେ ଦୁର୍ଭାଗ୍ୟର ବିଷୟ, ଯେହେତୁ ଆପଣ ଗୋଟେ ଭତ୍ତା ପାଇପାରୁନାହାନ୍ତି, ଆମକୁ ବି ଶୁଣିଲେ ଦୁଃଖ ଲାଗୁଛି ଯେ ଆପଣ ବହୁତ ଦାରିଦ୍ରତାର ଗତି କରିଦେଇ ଯାଉଛନ୍ତି। ଏହା ଭିତରେ ଆପଣଙ୍କର କଳାକାର ସଂଘ କିଛି ଚେଷ୍ଟା କରୁନାହାନ୍ତି? ଯୋଉ କୋରେଇଶୁଣି ନିର୍ଦ୍ଦେଶକ ସଂଘ ଅଛି, ଆମର ତିରୁପତି ସାର୍ ଅଛନ୍ତି, ଏହା ବିଷୟରେ କିଛି ତଦନ୍ତ ଚାଲିନି କି?
ତିରୁପତି ସାର୍ଙ୍କ ପାଖକୁ ଚାରିଥର ଗଲି, ପଚାରିଲେ, ଖାଲି କହୁଛନ୍ତି ଆସିବ, ଖାଲି କହୁଛନ୍ତି ଆସିବ। ମୁଁ କହିଲି ଆଜ୍ଞା, ରାଜୁ ମାଷ୍ଟର ମୋର ତ ଗୋଟେ ଗୁରୁର ଶିଷ୍ୟ, ଆମେ ହଉଛୁ ଚାରିଟା ଶିଷ୍ୟ ଆଜ୍ଞା ଗଣେଶ master. Raju master, Bulu master, Pankaj master, Ram master. ସମସ୍ତେ ପାଇଲେ, ମୁଁ ପାଇନି ଆଜ୍ଞା, ବଡ଼ ଦୁଃଖର ବିଷୟ। ତିରୁପତି ସାର୍ ମଧ୍ୟ ସେମିତି ଆଜ୍ଞା କହିଲେ। ସେଇଠୁ ନିଜେ ଗଲି ବ୍ରହ୍ମପୁର ଷ୍ଟେସନକୁ ମୋ ସୂର୍ଯ୍ୟ ପାତ୍ର ପାଖକୁ। ସୂର୍ଯ୍ୟ ପାତ୍ର ମଧ୍ୟ କହିଲେ, କି ମାଷ୍ଟର ତମେ? ମୁଁ କହିଲି ଆଜ୍ଞା ରାମାୟଣ ମାଷ୍ଟର। କୋଉଠି ସେ କହୁଛି, ମୁଁ ବରପଲ୍ଲୀ ସରପଞ୍ଚ ଧରି ଆସି ଆଜ୍ଞା। ସରପଞ୍ଚ କାହାନ୍ତି? ମୁଁ କହିଲି ରମେଶ ଡାକୁଛନ୍ତି ସାର୍। ବୋଲେ ଆଜ୍ଞା, ଏ ଜଣେ ଆମର ଥିଏଟର ନାଚ ମାଷ୍ଟର ଆଜ୍ଞା, ରାମାୟଣ ମାଷ୍ଟର। କ'ଣ ଆଣିଛନ୍ତି? ମୁଁ ନା ତାଙ୍କର ଯୋଉଠି ଯୋଉଠି ଉପାଧି ମିଳିଛି ସବୁ ଆଣିଛନ୍ତି। ମାଗତି ଗାଡ଼ି ଡିକିରେ ରଖିଥିଲି, ଧରିକି ଗଲି। ତାପରେ ମୋତେ ପଚାରିଲେ, ବୋଲେ କି ଆଉ ତମର କାହିଁ ଆଖଡ଼ା ମନର କିଛି ବାହିରେ ଇଏ ନାହିଁ, କେତେଟା ଆଖଡ଼ା କ'ଣ କରିଛ? ମୁଁ କହିଲି ଆଜ୍ଞା, ମୁଁ ଉପାଧି ଯୋଉଠି ପାଇଛି, ମୋତେ ଏମିତି କହିଲୁ, ମୁଁ ଧରି ଆସିଲି। ସେ ଆଗେ ଧରିକିରି ଆସ କହିଲେ, ପଳେଇ ଆସିଲି। ଆମର ଫାଶୁଗୁଡ଼ା ପଞ୍ଚାୟତର ସରପଞ୍ଚ ଥିଲେ, କଥାବାର୍ତ୍ତା ହେଲି। ସରପଞ୍ଚ କହିଲେ ଯାଇକିରି ବ୍ଲକରେ ତମର ଯେତକ କାଗଜପତ୍ର ତମକୁ ଉପାଧି ମିଳିଛି ଦିଅ, ନେଇକି ଦେଲି। ସବୁ କୁଆଡ଼େ ଗଲା ଆଜ୍ଞା, ମିଳିଲାନି ଯେ ମିଳିଲାନି ଯେ, ଏଇ ପର୍ଯ୍ୟନ୍ତ ପାଉନି।
ଦିଗପହଣ୍ଡି ବ୍ଲକର ଏଇ ଜଣେ କଳାକାର, ଯାହାକି ଗଞ୍ଜାମ ଜିଲ୍ଲାରେ ପରିଚିତ। ଆଉ ଆଙ୍କୁକୁ ପରିଚିତ କ'ଣ ଦରକାର, ଆପଣ କୁହନ୍ତୁ ଦର୍ଶକବାସୀ ଏବଂ ପ୍ରତ୍ୟେକ ଯୋଉ କୋରେଇଶୁଣି ନିର୍ଦ୍ଦେଶକ ସଂଘର ପ୍ରତ୍ୟେକ ନିର୍ଦ୍ଦେଶକ କୁହନ୍ତୁ ଯେ ଏମାନଙ୍କୁ ଆଉ କ'ଣ ପରିଚୟ ପତ୍ର ଦରକାର କି, ଯେ ଏମାନଙ୍କ ବୟସ ସୀମା 55 ବର୍ଷ ହେଲାଣି ଏବଂ ସେମାନେ ଏଇ ଯୋଉ କଳାଟାକୁ ନିଜର ପେସା ହିସାବରେ ନେଇସାରିଛନ୍ତି ଏବଂ ସେମାନଙ୍କର ଅନ୍ୟ ଆଉ କୌଣସି ମାନେ ଇନକମ୍ କରିବାର କୌଣସି ଆଉ ସୋର୍ସ ନାହିଁ। ଏମାନେ ଯଦି ଗୋଟେ କଳାକାର ପେନସନରୁ ପାଇବାରେ ବଞ୍ଚିତ ହୁଅନ୍ତି, ତ ଆମର କଳାର କୋଉ ପ୍ରକାର ଉନ୍ନତି, ଏମାନେ ଯୋଉ ଏଇମାନଙ୍କ ଯୋଗୁଁ ହିଁ ଆମର ଯୋଉ ଗଞ୍ଜାମ କଳାଟା ବିକଶିତ ହଉଛି, ସେଇଟା ମୁଁ ତ ଭାବୁଛି ଆଉ ସମସ୍ତେ ବି ଭାବୁଥିବେ। ଏଇ କଳାଟା ନିମ୍ନ ଆଡ଼କୁ କିଛି କିଛି ମାତ୍ରାରେ କମି କମି ଆସୁଛି। ଯେହେତୁ ସାର୍ଙ୍କର ଦୁର୍ଭାଗ୍ୟ କି ଏଇ ଯୋଉ ପେନସନ ପାଇ ପାରୁନାହାନ୍ତି କଣ ପାଇଁ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଟା ବି ଦୁଃଖର ବିଷୟ ସାର୍, ଆମେ ବି ଶୁଣିକି ବହୁତ ଦୁଃଖ ଲାଗିଲା। ଯେହେତୁ ଆପଣ ବୟସ ସରି ସରି ଆସିଲାଣି, ଆପଣ କଳାକାର ପେନସନ ପାଇପାରୁନାହାନ୍ତି। ସାର୍, ଯୋଉ ବୟସ ସୀମା ଅଛି 50 ବର୍ଷ ହେଲିକିରି, ସେଇଟାକୁ ଆପଣ କଣ କହିପାରିବେ?
ନାଇଁ, କମିଲେ ଆଜ୍ଞା ଭଲ ନାହିଁ। 40ରୁ ଆମେ ପାଇବା କଥା ଆଜ୍ଞା। 55 ହେଲା ବେଳକୁ ମୁଁ 15 ବର୍ଷ ହେଲା ପାଇଥାନ୍ତି ନା ଆଜ୍ଞା।
ଆଜ୍ଞା ଆଜ୍ଞା
ମୁଁ ଏବେ ପାଉନି ନା, ଦୁଃଖର ବିଷୟ। କମିବାଟା ଭଲ।
କମିବାର। ଆମେ ବି ଚାହୁଁଛୁ ଏବଂ କଳାକାର ଯୋଉ କୋରେଇଶୁଣି ନିର୍ଦ୍ଦେଶକ ସଂଘ ଅଛନ୍ତି, ଆ ଉପରେ କିଛି ତଦନ୍ତ କରନ୍ତୁ। ଯେହେତୁ କଳା ଏମାନଙ୍କ ଦ୍ୱାରା ହିଁ ବିକଶିତ ହେଉଛି, ଆଉ ଏମାନଙ୍କ ଯଦି ବିକଶିତ ଆମେ ନ କରିବା, ତ କଳାଟା ଏ ସାରା ଗଞ୍ଜାମ ଜିଲ୍ଲା ହଉ କିମ୍ବା ସାରା ଓଡ଼ିଶାର କିପରି ବିକଶିତ ହେବ, ସେଇଟା ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଏହି ପ୍ରକାର ଲୋକମାନଙ୍କୁ ଆଉ କିଛି ପରିଚିତ ବା ପରିଚୟ ପତ୍ର ମାଗିବା କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆପଣ ସାର୍ ନିର୍ଦ୍ଦେଶକ ଯଦି ଦେଲେ, ପ୍ରଥମେ ଏକଟା ଖଣ୍ଡ ଦୋଳି ଥିଲା, ସେଇଠି ଆପଣ କୋଉ ପ୍ରକାର ଦେଲେ? ଆପଣଙ୍କୁ ଠିକରେ ଦବାର ଆସୁଥିଲା ନା ଦବାର ଆସୁନଥିଲା ସେ ସମୟରେ?
ନା ଆଜ୍ଞା, ମୁଁ ଠିକ ନିର୍ଦ୍ଦେଶନା ଦେଲି। ତାପରେ ମୁଁ ଶିକ୍ଷା ନେଇଥିଲି ରାମାୟଣ ଭିତରେ। ମୁଁ ତ ଜଣେ ସିଙ୍ଗର, ଗୀତ ଗାଇବାରେ ଖାଲି ଜାଣିଥିଲି। ତାପରେ ମୁଁ ଯେତେବେଳେ ରାମଚନ୍ଦ୍ରପୁରରେ ପ୍ରଥମ ଦଣ୍ଡନାଟରେ ଶ୍ୱଶୁର ଘର ଗାଁକୁ ଗଲି, ଜଣେ ରାବଣ ରୋଲ କରୁଥିଲେ ନାରୀ ପ୍ରଧାନ, ସିଏ ଆଜି ସ୍ୱର୍ଗତମ। ସିଏ ଜଣେ ଆଜ୍ଞା ମୋତେ ଡାଇରେକ୍ସନ ଦେଇକିରି ଶିଖେଇଥିଲେ ଯେ ରାମଚନ୍ଦ୍ର ଏମିତି ଧନୁ ଧରିବେ, ଖଣ୍ଡା ଏମିତି ଧରାଯାଏ, ଅସୁରମାନେ ଏମିତି ଚାଲନ୍ତି। ସିଏ ହଉଛନ୍ତି ମୋର ବି ଗୁରୁତୁଲ୍ୟ। ସିଏ ଆଜି ମରିଯାଇଛନ୍ତି। ତାଙ୍କଠୁ ମୁଁ ଯାହା କିଛି ଶିକ୍ଷା ନେଇକିରି ଖଣ୍ଡଦୋଳିରେ ଡାଇରେକ୍ଟ ମୁଁ ନିଜେ ଶିଖେଇଲି ଆଜ୍ଞା। ନିଜେ ଶିଖେଇକି ପୁରା କମ୍ପାନୀ କଲି। ବହୁତ ରାତି ନାଚ ଖେଳିଲି ଆଜ୍ଞା, 200 ରାତି ନାଚ ଖେଳିଲି।
200 ରାତି?
ହଁ।
ସେ ଗାଁରେ ଆପଣଙ୍କୁ ବର୍ତ୍ତମାନ ଭଲ ପାଉଛନ୍ତି ଲୋକମାନେ?
ଆଜ୍ଞା, ଏବେ ଆଉ ଥରେ ଶିଖିବା ପାଇଁ ଡକେଇଛନ୍ତି ଯେ ମୁଁ ମତେ ଟିକେ କାମ ଧାମ ଲାଗିଛି ତ ଯାଇନି। ଆଉ ଥରେ ନୂଆଗିରି ପାର୍ଟିର ନୂଆ ମ୍ୟାନେଜର ଅଧିକାରୀ ନୂଆ, ଆଉ ଥରେ 5 ବର୍ଷ ବଣ୍ଡ ସାଇନ୍ କରି ଶିଖିବ। ଭାଗିଗଲାଣି ପାର୍ଟି ପ୍ରାୟ 20 ବର୍ଷ ହେଲା, 15 ବର୍ଷ ହେଲା।
ଆପଣ କୋଉ ପାର୍ଟିରୁ ଏମିତି ଭଲ ଭଲ ପାର୍ଟି ଅଛନ୍ତି ଯୋଉଠିକି ଆପଣ ନାଁ ଫେମସ ହେଇଯାଇଛନ୍ତି, ଆପଣ ସେଇ ପାର୍ଟିକୁ ଧରିବାକୁ ଗଲେ ଆପଣଙ୍କୁ ବହୁତ ପ୍ରଶଂସା ମିଳୁଛି?
ଚାରିଟା ପାର୍ଟି ମୋର ଫେମସ୍ ଅଛି। ଚାରିଟା ଜାଗାରେ ସେମ୍ ପାଉଛି।
ହୁଁ ହୁଁ
ଗୋଟେ ରହିଲା ଖଣ୍ଡଦୋଳି, ଗୋଟେ କଉଡ଼ିଆ, ଗୋଟେ ପେଣ୍ଠା, ଗୋଟେ ବରପଲ୍ଲୀ। ଏ ଚାରିଟା ଆଖଡ଼ା ମତେ ବହୁତ ଲାଇକ୍ କରିବେ। ଏ ଆଖଡ଼ା, ଏ ମୋର ଏ ଆଖଡ଼ା ମନର କୌଣସି ମାଷ୍ଟର ବହିଲେ ବି ଚାଲିବ ନାହିଁ। ସେମାନେ ଆଡଜଷ୍ଟ କରିବେନି, କେତେ ବଡ ମାଷ୍ଟର ହଉ। କେବଳ ମୁଁ ବହିଲେ ଆଜ୍ଞା ଏ ଚାରି ପାର୍ଟି ମୋର ନାଟକ ଖେଳିବେ। ଆଉ ଅନ୍ୟାନ୍ୟ ପାର୍ଟି ଯାହାକୁ ବସେଇଲେ ବି ଚଳିବ କହୁଛନ୍ତି। ପିଲାଟି ବସେଇ ଦେଲେ ହେଲେ ଚଳେଇ ଦଉଛି ଅନ୍ୟ ପାର୍ଟି ମାନେ। କିନ୍ତୁ ପେଣ୍ଠା, ଖଣ୍ଡଦୋଳି, ବରପଲ୍ଲୀ, କଉଡ଼ିଆ କେବଳ ମୁଁ ଆଗା ବସେଇବାର ଅଛି। ମତେ ବହୁତ ଲାଇକ୍ କରନ୍ତି। ଆଉ ଗୋଟେ ଜୁଗୁଡ଼ି, ପଞ୍ଚମା ଜୁଗୁଡ଼ି।
ଆପଣ ଯୋଉ ସାରା ଗଞ୍ଜାମ ଜିଲ୍ଲାରେ ପରିଚିତ ହେଇସାରିଛନ୍ତି, ଯେମିତିକି ରାମ ମାଷ୍ଟର, ରାମ ମାଷ୍ଟର ବୋଲି, ଏତେ ଶାନ୍ତ ସରଳ ମାଷ୍ଟର ଯିଏକି ଆପଣ ଯୋଉ ପ୍ରଶଂସାଟା ପାଉଛନ୍ତି, ସେଇଟା ଆପଣଙ୍କୁ କଣ ବୋଲି ଭାବୁଛନ୍ତି ଯେ ଏତିକି ପରିଚିତ ହେବା ଫଳରେ?
ଆଉ ଭାବିବୁ କଣ ଆଜ୍ଞା, ସମସ୍ତର ଆଶୀର୍ବାଦରୁ ଆମେ ଜଣେ ବଡ଼ ନା, ଆମେ ନିଜକୁ ଆମେ ନିଜେ ବଡ଼ ବୋଲି ଆମେ ଭାବିପାରିବା କି? ସମସ୍ତେ ଭଲ ବୋଲୁଛନ୍ତି ତ ଭଲ ଭଲ, ଆଉ ଏତିକି କଥା। ତାପରେ ଆମର ଏରିଆ କଉଡ଼ିଆ ଆଖଡ଼ା କଲାଠୁ ମୋତେ ପ୍ରାୟ ଲୋକ ପରିଚିତ ହେଇଛନ୍ତି, ବହୁତ ଲୋକ ଭଲ ବି ପାଉଛନ୍ତି, ଗୀତ ଫୀତ ବି ଟିକେ ସମସ୍ତେ ଲାଇକ୍ କରୁଛନ୍ତି। ଆଉ ଇନକମ୍ ବହୁତ ମୁଁ ଇନକମ୍ କରୁଥିଲି ଆଜ୍ଞା। ଉଦ୍ୟୋଗ ମାଷ୍ଟର ଥିଲେ, ଦାମ ମାଷ୍ଟର ଥିଲେ, ମୋର ବହୁତ କଣ୍ଟେଷ୍ଟ। ବର୍ତ୍ତମାନକୁ ସବୁ ପିଲାଣ୍ଟିଆ ମାଷ୍ଟର ମାନେ ବାହାରିଲେଣି, ବୁଲୁ, ଗଜି ଏସବୁ ତାଙ୍କେ ଚାଲିଛି ତାଙ୍କର ଗୀତ ଫୀତ। ମୋହନ ମାଷ୍ଟର ଏମାନେ ସବୁ ଗୀତ ଆଜ୍ଞା ଦରକାର ପଡ଼ିଲେ ଇଂଲିଶ ଗୀତ ହେଲେ ବୋଲିପାରିବେ। ଆମେ ତ ଆଜ୍ଞା ସମୟ ସରିଲାଣି, ଆଉ ଗୀତ ଫୀତ ବି ଆଗର ଗୀତ ବି ଟଚ୍ ଛାଡ଼ିଗଲାଣି। କେବଳ ବହିର ଗୀତ ଗୁଡ଼ାକ ଲୋକେ ଲାଇକ୍ କରୁଛନ୍ତି ତ। ପତଳା ନାଚ ଆଜ୍ଞା ଆମର ଏବେ ଆଉ ନାଚ ମାସ ଭିତରେ ମୋହନ ମାଷ୍ଟର 60ଟା ରାତି ନାଚ ଖେଳିଥିବେ, ମୁଁ 15 ରାତି ଖେଳିକିରି ବସି ଆଜ୍ଞା। କିନ୍ତୁ ମୋ ମୂଲ୍ୟ ମୁଁ ପାଉଛି ଆଜ୍ଞା। ମୋହନ ମାଷ୍ଟର 5000 6000 ଦେଲେ ମୋତେ ଆଡଜଷ୍ଟ କରୁଛି, ମୋତେ 7000 10,000 ଦଉଛନ୍ତି। ମୁହାଁମୁହିଁ କମ୍ପିଟିସନରେ 10,000, ସିଙ୍ଗଲ ନାଚରେ 7000 ମୁଁ ପାଉଛି। ଆଉ ମୁଁ ପତଳା ନାଚ ଟିକେ କରେ। ଯିଏ ଭଲ ପାଉଛନ୍ତି ରହୁଛନ୍ତି। ଏବେ ତ IPL ସବୁ ଗୁଡ଼େ ଗୁଡ଼େ ନାଚ ଧରୁଛନ୍ତି। ମୁଁ ଆଜ୍ଞା କୋଉ ଗାଁକୁ ଯାଉନି, ମୁଁ ଜଣେ ମାଷ୍ଟର, ମୋ ନାଚ ଆଣ, ଏସବୁ ସିଷ୍ଟମ।
ଆପଣ କୋଉ ଜିନିଷଟା ଭଲ ପାଉଛନ୍ତି, IPL ନା ଅନୁଷ୍ଠାନ? ଆପଣଙ୍କୁ କୋଉଟା ଭଲ ଲାଗେ?
ମାନେ ଗଲେ ସମ୍ମାନ ଗୋଟେ ମିଳେ?
ମତେ ମୁଁ ନିଜେ ଡାଇରେକ୍ସନ ଦେଇକି ଶିଖିବା ପାର୍ଟରେ ସମ୍ମାନ ମିଳେ। ଆଇପିଏଲ ରେ କଣ ଦାୟିତ୍ୱ ରହୁଛି କି? କାହାର କାହାକୁ ଯାହା ଲେଖା ତାର ମାଷ୍ଟର ମାଷ୍ଟର ପାଇଁ, ବାଜା ହେଲା ବାଜା ହେଲା ପାଇଁ, ମ୍ୟୁଜିକ ମ୍ୟୁଜିକ ପାଇଁ, ମ୍ୟାନେଜର ମ୍ୟାନେଜର ପାଇଁ। ଆଉ ନିଜ ପାର୍ଟି ଉପରେ ମାଷ୍ଟର ବୋଲି ବୋଲେ ଆଜ୍ଞା, ଆପଣଙ୍କର ଗାଁର କଥା ଗୋଟେ ମନେ ଥିବ ନା? ଆପଣଙ୍କର ମନେ ଅଛି? ବରପଲ୍ଲୀ ପାର୍ଟି ନାଚ ଖେଳିଥିଲି, କିଏ ଗୋଟେ ପିଲାଟି ହିନ୍ଦୀ ଗୀତଟିକୁ ଭଲ ବୋଇଲେ। ମୁଁ କହିଲି, ଭାଇ, ହିନ୍ଦୀ ଗୀତଟା ଭଲ ପଡିବ ବୋଲି। ସେ ପିଲାଟିଆ ଲୋକ କହିପାରିବିନି ଭୁଲ କଣ ହେଲା, ଚଣା ଚୋପାଡ଼ି ନା କଣ ପକେଇଦେଲା କି, ଏମିତି ଗଣ୍ଡଗୋଳଟି ହେଲା ଯେ ଆଜ୍ଞା, ଆଉ ତାର ସୀମା ରହିଲାନି ଆଜ୍ଞା। ବରପଲ୍ଲୀ ପିଲାମାନେ ଗଣ୍ଡଗୋଳ କଲେ, ପିଲାଟାକୁ ବାଡେଇ ପିଇଲେ। ହଁ, ବହୁତ ଦିନର କଥା, ବହୁତ ଦିନର କଥା।
ହଁ, ସେଇଟା ତ 2003ରେ ହେଇଥିଲା ସେ, ସେଟା ମୋ ଭଲ ମନେ ଅଛି।
ହେଲେ ଏ ରିସ୍କ ଆଇପିଏଲ ନେବେ, ବାଡେଇଲେ ବାଡାନ୍ତୁ, ମାଟୁ ବାଡୁଛି, ଆମର କଣ ଅସୁବିଧା? ନିଜ ପାର୍ଟି ପାର୍ଟି ଆଜ୍ଞା, ଡାଇରେକ୍ସନ ଦେଇ ଶିଖେଇଥିବାଟା ବି ମୁଁ ଦିଟା ପିଲାକୁ ଶିଖେଇଥିବି, ସେମାନେ ଯୋଉ ପ୍ରକାର ମୁଁ ଶିଖେଇଥିବି ସେ ପ୍ରକାର କରେ ନା। ଆଇପିଏଲ ସେଇଠୁ ଆଇବ ରାମ, ଏପଟୁ ଆଇବ ଲକ୍ଷ୍ମଣ, ସେ ଉପର ଆଡୁ ଖଣ୍ଡା ଆଡୁ ଲକ୍ଷ୍ମଣ ତଳ ଆଡୁ ଖଣ୍ଡା ଦବ, କଣ ପିଟିଯିବ ନା?
ସମସ୍ତେ ଆଇପିଏଲ ଟା ପସନ୍ଦ କରନ୍ତି ନା ଅନୁଷ୍ଠାନ ପସନ୍ଦ କରନ୍ତି ଦର୍ଶକ ମାନେ ଅଛନ୍ତି?
ଆଜ୍ଞା, କାହା ପାଖରେ କୋଉଟା ଆଜ୍ଞା, ମତେ ମୁଁ ଅନୁଷ୍ଠାନ ପସନ୍ଦ କରେ।
ମାନେ ଦର୍ଶକ ମାନେ କୋଉଟା ପସନ୍ଦ କରୁଥିବେ?
ଦର୍ଶକ ମାନେ ହେଲେ ଆଇପିଏଲ ପସନ୍ଦ କରିବେ ଆଜ୍ଞା।
କଣ ପାଇଁ?
ବୋଧେ ସବୁ ବଛା ବଛା ପାର୍ଟି।
ସେଠି ତ ଦେଖୁଛୁ ଆଇପିଏଲ ରେ ଆସିକିରି କିଛି କିଛି ଅପସଂସ୍କୃତି ହେଇଯାଇଛି ବର୍ତ୍ତମାନ।
ଏଇଟା ଭୁଲ ଆଜ୍ଞା, ଏଇଟା ସେମାନେ କରୁଛନ୍ତି ଭୁଲ ସିନା ଆଜ୍ଞା, ଆମେ ସେ ଆଗ ଶିକ୍ଷା ଦାନ ଦଉନୁ ଆଜ୍ଞା। ଆମେ କହୁ କି ଆଜ୍ଞା, ମୁଁ ଗୋଟେ ଜାଗାରେ କୁକୁଡ଼ା ଖାଇବା ପାଇଁ ମନା କଲୁ, ମତେ ସବୁ ଆଙ୍ଗୁଠି ଦେଖାଉଛନ୍ତି, ତମେ ଷ୍ଟେଜରେ ବସ, ଆମେ ଯୋଉଟା କରୁ କରୁ। ସିଏ କରୁଛି ଆମ କଣ ଛାଡ଼ିବୁ? ଆମେ ତୁନି ପଡି।
ଏଇଟା ସେଥିପାଇଁ କୋଉମାନେ ଦାୟୀ ରହିବେ? କଳାକାର ଦାୟୀ ରହିବେ ନା ନିର୍ଦ୍ଦେଶକ ସଂଘ ଦାୟୀ ରହିବେ? ଏଇ ଯୋଉ ଅପସଂସ୍କୃତି ଯୋଉ ବଢିବାରେ ଚାଲିଛି ଗଞ୍ଜାମ ରାମାୟଣ ପାଇଁ, ସେଥିପାଇଁ କଳାକାର ଦାୟୀ ନା ନିର୍ଦ୍ଦେଶକ ସଂଘ ଦାୟୀ?
ଆଉ ଦାହି ମାନେ କଣ ଆଜ୍ଞା, ଏଟା ମ୍ୟାନେଜର ଅଧିକାରୀ ମାଷ୍ଟର ଉପରେ ଆଜ୍ଞା ସବୁ ଭୁଲ ରହୁଛି। ଆମେ ଯଦି ସେ କଡ଼କ ଯଦି ମ୍ୟାନେଜର ଅଧିକାରୀ ସେମିତି କରିଥାଏ, ତା ଚାଲିବନି ବୋଲି କଣ ଚାଲିତା କି ଆଜ୍ଞା? ଆଉ ତାଙ୍କ ଦୁର୍ବଳତାରେ ଆମେ ମଧ୍ୟ ଟିକେ ଡାଉନ ହେଇଯାଉଛୁ। ତାପରେ ଆଜିକାଲି ଯୋଉ ପିଲାମାନେ ଯୋଉ ପ୍ରକାର ରେଞ୍ଜରେ ଥାଉଛନ୍ତି ଷ୍ଟେଜରେ, କହିବାକୁ ଭୟ ଆଜ୍ଞା। କିଏ କୋଉ ରେଞ୍ଜରେ ଥାଉଛନ୍ତି, କାହାକୁ ଯଦି ଆମେ ଗୋଟେ ପଦଟି କହିବା, ଆରେ ମାଷ୍ଟର ତୋତେ ମନା କରୁଛନ୍ତି, କଣ ରେ ତୁ କୁକୁଡ଼ା ଧରୁଛୁ, କୁକୁଡ଼ା ଖାଇବାକୁ ମନା କରୁଛନ୍ତି, କୁକୁଡ଼ା ଖାଇବା ମନା ହେଲେ ଘରକୁ ପଳେଇ ଯାଉଛି, ମାଷ୍ଟରକୁ କହ ଗୋଟେ ପାଟି ଆଣି ନାଟକ ଖେଳିବ।
ତ ଏଇଟା ଆମେ ତ ମାଷ୍ଟର ଆମେ ଦାୟୀ ବୋଲି ଭାବୁନୁ।
ମ୍ୟାନେଜର ଅଧିକାରୀ ରିସ୍କ ନବା କଥା ଆଜ୍ଞା।
ଆଜ୍ଞା, ଏଇଟା ଚାହିଁଲେ ସାର୍ କମି ପାରିବ କି ଅପସଂସ୍କୃତି? ଯୋଉ କୁକୁଡ଼ା ମାରିବାଟା, ଗୋଟେ ରାମାୟଣ ହଉଛି ଗୋଟେ ପବିତ୍ର ଷ୍ଟେଜ କି ମହାଭାରତ ହଉଛି ଗୋଟେ ପବିତ୍ର ଷ୍ଟେଜ, ସେ ଷ୍ଟେଜ ଭିତରେ ଆମେ ଜୀବ ହତ୍ୟା କରିବା ଗୋଟେ ପାପ ଗୋଟେ ଜିନିଷ କରିବା, ସେଇଟା ଚାହିଁଲେ ଆମେ କମି ପାରିବୁ କି?
ଆଜ୍ଞା, ସେ କରିବା ପାଇଁ ବୋଲିକିରି ଆମର ତିରୁପତି ସାର୍ଙ୍କୁ ବହୁତ ଚେଷ୍ଟା କରିକି କଲୁ ଆଜ୍ଞା। କାହା କଥା କିଏ ବୁଝିଲେନି ଆଜ୍ଞା, କାହା ମନ କାହାକୁ ନାହିଁ। ତିରୁପତି ସାର୍ କହିଲେ, ଯାହାକୁ ଯିଏ ଲାଇକ୍ କରୁଛି ଯୋଉ ଗାଁରେ, ସେ ନିଜେ ଯାଇକିରି କାରରେ ବହଣା କରିକିରି ମାଷ୍ଟରଙ୍କୁ ଆସିବ। ଏବେ ମାଷ୍ଟର ମାନେ ତେଲ 2 ଲିଟର ପକେଇକିରି ତାଙ୍କୁ କହୁଛନ୍ତି ଯେ ଆଜ୍ଞା, ଆମର ୟୁନିୟନରେ ମନା କରୁଛନ୍ତି ଗାଁକୁ ଯିବା ପାଇଁ, ଆପଣ ଟିକେ ଗାଁକୁ ବାହାରି ପଳେଇ ଆସନ୍ତୁ ବନ୍ଧ ପାଖକୁ ବୋଲି କହୁଛନ୍ତି। ସେ ଗାଁର କମିଟି ଗାଁ ବାହାରିକିରି ବନ୍ଧ ପାଖକୁ ପଳାଏ। ବନ୍ଧ ପାଖରେ ଦୀପଦ କଥା ହେଇକିରି 5000 10,000 ଆଡଭାନ୍ସ ଧରିକି ମାଷ୍ଟର ଘରକୁ ପଳେଇ ଯାଉଛି। ପଚାରିବେ ଯଦି, ହରି ସେ ଗାଁ ବହଣାଟା ପୁଣି ଆଇକିରି ଭଗବାନ ମାଷ୍ଟର ନେଇଗଲା, କାହିଁ କିଏ ଦେଖିଛି ମତେ ଗାଁରେ ମାଷ୍ଟର ହିସାବରେ ମୁଁ ଯାଇଥିଲି ପଚାରିଲି ବୋଲେ କିଏ କହୁଛି ନା ନା, ଆମ ଗାଁକୁ ଆଇନି ବୋଲେ। ସେ ତ ଫୋନ କରିବ, ଆଜ୍ଞା, ତମ ଗାଁକୁ ଯିବା ପାଇଁ ଆମର ମିଟିଂ ମନା ଅଛି, ଆପଣ ପଳେଇ ଆସନ୍ତୁ ପଦାକୁ ଗୋଟେ କିଲୋମିଟର, ମୁଁ କିଲୋମିଟର ପାଖରେ କଥା ହେଇଛି। ଏମିତି ମୁଁ ତ ବହଣା ନାଟକ କରୁଛି ଆଜ୍ଞା, ଆମକୁ କିଏ ପଚାରିବ?
ତ ଗୋଟେ ଥର ଆପଣଙ୍କ ୟୁନିୟନରେ ଦୀପ ଧରିକି ସମସ୍ତେ ଶପଥ କରିଥିଲେ ଯେ ମା ତାରାତାରିଣୀଙ୍କ ପାଖରେ ବା ମା କୋରେଶୁଣୀ ପାଖରେ ଦୀପ ଧରି ଶପଥ କରିଥିଲେ ଯେ ଆମେ କୌଣସି ନିର୍ଦ୍ଦେଶକ ସଂଘ ଯେତିକି ଅଛନ୍ତୁ, ଆମେ କୌଣସି ଗାଁକୁ ଯାଇକିରି ବଣା ଆଣିବୁନୁ, ଅପସଂସ୍କୃତି କରିବୁନୁ। କିନ୍ତୁ ସେଇଟା ବଢିବାରେ ଲାଗିଛି।
ପ୍ରବଳ।
ତ ଏଇଥିପାଇଁ ବୋଲେ ମାଷ୍ଟର ମାନେ ଦାୟୀ ନା ଆପଣ ସଂଘର ମୁଖ୍ୟ ଦାୟୀ ହେବେ?
ମାଷ୍ଟର ମାନେ ଦାହି ମାନେ ମାଷ୍ଟର ମାନେ ହାତରେ କିଛି ନାହିଁ ଆଜ୍ଞା। ଆମେ ଏମିତି କର ବୋଲି ଆମେ କହୁନୁ ଆଜ୍ଞା, ଆମକୁ ନାଟକ ଭଲ ଦରକାର, ବୁଝିଲେ? ଗୀତ ଗୋଟେ ମୋର ଗୋଟେ ମୋ ନିଜ କଥା ମୁଁ କହୁଛି ଆଜ୍ଞା, ମତେ ନାଟକ ଡାଇରେକ୍ସନ ଭଲ ଯିବା ଆସିବା କେମିତି ହେବେ, ସିନ୍ ସରୁ ସରୁ କିଏ ଚଢିବ, ମୋର ଗୀତ ଖଣ୍ଡେ କେମିତି ବୋଲିବି, ଲୋକ ଲାଇକ୍ କରିବେ, ମୋର ଏଇ ଗୋଟେ ଚିନ୍ତା ଆଜ୍ଞା। ଆଉ ଏବେ କେତେଟା ମାଷ୍ଟର ବାହାରିକିରି ଯୋଉ ପ୍ରକାର କରୁଛନ୍ତି, ଆଉ ସେ ଆଜ୍ଞା ଆଉ ପଇସା ବଳରେ ସେମାନେ କରୁଛନ୍ତି। ଆମେ ଆଉ ତାଇଁରେ ଆଉ କିଛି କହିବାର କିଛି ନାହିଁ। ତାଙ୍କ ଇଚ୍ଛାରେ ତାଙ୍କେ ଯୋଉଟା କରୁଛନ୍ତି, ଆମେ କିଛି ଆଉ କିଛି କହୁନୁ। ମଧ୍ୟ କହିଲେ ମଧ୍ୟ କଥା ଆମର ରହୁନି ଆଜ୍ଞା। କଥା ହେଲା ଏତିକି, କଣ ଦରକାର ଆଜ୍ଞା? ଲକ୍ଷ୍ମଣ ସୀତାଙ୍କର ବଡିସିରେ ଧନୁ ଫୁଟେଇବା ପାଇଁ ମାଷ୍ଟର କେବେ ଶିକ୍ଷା ଦାନ ଦବ କି ଆଜ୍ଞା? ଏଇଟା ଗୋଟେ ମାନେ ଏଇଟା ଆପଣ ଚିନ୍ତା କରନ୍ତୁ ଆଜ୍ଞା, ମାଷ୍ଟର ଡାଇରେକ୍ସନ ଏମିତି ଦବ କି?
ନାଇଁ, ସେମିତି ତ କେବେ ଭୁଲ ଦେଇପାରିବେନି। ସେ ଯେମିତି ଡାଇରେକ୍ସନ ଦବ, ତାକୁ ମାଷ୍ଟର ବୋଲି ଆମେ କିଏ ଗ୍ରହଣ କରିବ? କେହି ବି ଗ୍ରହଣ କରିବେ।
ହେଲେ ଏଇ ଯାକ କରୁଛନ୍ତି ଆଜ୍ଞା, ଆଉ କଣ ଏ ଯାହା ଦେଖିକି ଆମେ ଟିକେ ମାନେ ଖରାପ ଲାଗୁଛି।
ତ ଏକ ପ୍ରକାର ସେମିତି କହିଲେ କଳାକାର ଏଥିପାଇଁ ଦାୟୀ ବୋଲି ଭାବୁଛୁ ଆମେ।
ଯୋଉ ଅପସଂସ୍କୃତି ହେଇଛି, ଆରେ ବହୁତ ଭାଗ କଳାକାର ରହିସା ଯେ ଅପସଂସ୍କୃତି, କୁକୁଡ଼ା ଖାଇବାଟା, ସେମାନେ ପଥର ଭାଗିବାଟା, ଶଗଡ଼ ଗୁଳି ଟେକିବାଟା, ଏଇଟା ତ କୌଣସି ନିର୍ଦ୍ଦେଶ ଦେଇପାରୁନାହାନ୍ତି।
ନାଇଁ ଆଜ୍ଞା, ଏମିତି କଣ ପାଇଁ ଆମେ ଦବୁ ଆଜ୍ଞା? ସୀତାଙ୍କର ବଡି ସେରେ ବାଣ ଫୁଟେଇବା ପାଇଁ ଆମେ ଗୋଟେ ମାଷ୍ଟର, ଯିଏ ମାଷ୍ଟର ହେଇନଥିବ ସିଏ ଡାଇରେକ୍ସନ ଦବ, ଆଉ ଯିଏ ଟିକେ ବୁଝିଛି ମାଷ୍ଟର ଇଏ ପୋଜିସନ, ସିଏ ଏମିତି କହିବନି। ପାଣି ମାରୁଛନ୍ତି ନାଚରେ ଯାଇକି ବିଭିନ୍ନ ପ୍ରକାର କରୁଛନ୍ତି ଆଜ୍ଞା। କଳାକାର ଦାୟୀ ଆଜ୍ଞା, କଳାକାର ଦାୟୀ, ଏମାନଙ୍କୁ ପେନାଲ୍ଟି ପକେଇବା କଥା। ତାପରେ ମ୍ୟାନେଜର ଅଧିକାରୀ ମଧ୍ୟ ଷ୍ଟ୍ରିକ୍ଟ କରିବା କଥା ଆଜ୍ଞା। ଏବେ ତିରୁପତି ସାର୍ ଯୋଉଟା ନେଇଥିଲେ ଡିସିସନ, କିଏ ସିନା ମାନିଲେନି, ବଢିଆ ନେଇଥିଲେ ଆଜ୍ଞା।
ଯେ ଏଥିରେ ତ କୌଣସି ପ୍ରକାର ମିଡିଆ ସହଯୋଗ ହେଇନଥିଲା। ଯଦି ମିଡିଆ ରହିଥାନ୍ତା, ତେବେ ଏଥିରେ କିଛି କିଛି ଉନ୍ନତି ହେଇଥାନ୍ତା ବୋଲି ଆମେ ଭାବୁଛୁ।
ହଁ, ହେଇଥାନ୍ତା।
ତ ଏଇଟା ବି ଆମେ ପ୍ରାୟ ଚେଷ୍ଟା କରୁଛୁ। କେତେ ଜଣଙ୍କ ନିର୍ଦ୍ଦେଶକ ସହିତ କଥା ହେଇସାରିଛୁ ଆମେ, ଆଉ ସେମାନେ ବି ସହିତ ଆମେ କଥା ହେଇ ସେମାନେ କହିବା ଅନୁସାରେ ଗୋଟେ ଥର ମିଟିଂ ହବ, ଆଉ ମିଟିଂରେ ସବୁ ପ୍ରକାର ଏ ଜିନିଷ ଅପସଂସ୍କୃତିକୁ ରୋକିବା ପାଇଁ ବି ଆମେ ପ୍ରାଣ ପ୍ରାଣ ଚେଷ୍ଟା କରିବୁ ବୋଲି କହୁଥିଲେ। ଆପଣ ଯୋଉ ସମୟରେ ଯୋଉ ନିର୍ଦ୍ଦେଶକ ସଂଘ ଥିଲେ, ଯୋଉ ନିର୍ଦ୍ଦେଶକ ମାନେ ଥିଲେ, ଆପଣ କାହାକୁ ଅଧିକ ଟିକେ ଭଲ ପାଉଥିଲେ ଯେ ଆପଣ ବୟସର ନିର୍ଦ୍ଦେଶକ ମାନଙ୍କ ଭିତରେ, ଆପଣ ବଡ ହୁଅନ୍ତୁ କିମ୍ବା ସାନ ହୁଅନ୍ତୁ, ଆପଣଙ୍କ ବୟସ ସମସ୍ତ ହୁଅନ୍ତୁ?
ଆମର ଗଞ୍ଜାମରେ ଯେତେ କଳାକାର ଅଛନ୍ତି, ସମସ୍ତେ ଟିକେ ଲେଖେ ମଧ୍ୟ କଳା, ଟିକେ କଳା ରହିଲେ ମାଷ୍ଟର ଆଜ୍ଞା, ବହୁତ କଳା ରହିଲେ ମାଷ୍ଟର ଆଜ୍ଞା। କିନ୍ତୁ ମୁଁ ଆଜ୍ଞା ଦାମ ପନ୍ଦରାଙ୍କୁ ବହୁତ ଭଲ ପାଏ। ତାଙ୍କର ଗୀତ, ତାଙ୍କର ଠାଣି, ତାଙ୍କର ଡାଇରେକ୍ସନ ଆଜ୍ଞା। ମୁଁ ଯେତେବେଳେ ରାମଚନ୍ଦ୍ରପୁରରେ ପ୍ରଥମ ରାମାୟଣ କଲି, ସେତେବେଳେ ସମୟରେ ମତେ ଗୀତ ଗଣ୍ଡା ବୋଲିବା ଜଣା ଥିଲା ସିନା ଖଣ୍ଡା କେମିତି ଧରନ୍ତି ମୁଁ ଜାଣିନଥିଲି। ବିଶ୍ୱାସ କରନ୍ତୁ, ମୁଁ ଲୁଙ୍ଗି ଚାଦର ପିନ୍ଧି ମୁଁ କେନାଲକୁ ଗଲା ଭଳିଆ ଯିବା ସମୟରେ ମୁଁ ଦାମ ମାଷ୍ଟର ରିହର୍ସଲ ଦେଖିବି ଆଜ୍ଞା। କାଳାନ୍ତିକି କିଏ ଯିଏ ଜାଣିଦେବେ ରାମଚନ୍ଦ୍ରପୁରରେ ରାମ ଆଜ୍ଞା ରାମ ମାଷ୍ଟର ଶିଖେଇବା ପାଇଁ ଆସିଛନ୍ତି ବୋଲି ବିଚାର କହିକି ମୁଁ ଚାଦର ମୁଣ୍ଡରେ ଦେଇକିରି ମୁଁ ଦେଖାଏ ଆଜ୍ଞା, କୋଉ ପ୍ରକାର ଡାଇରେକ୍ସନ, କୋଉ ପ୍ରକାର ଗୀତ। ତେଣୁକରି ମୁଁ ତାଙ୍କୁ ଗୁରୁ ବୋଲିକିରି ପ୍ରଚାର କରିଦେଇଛି। ଏବେ ସମସ୍ତେ ଜାଣିଛନ୍ତି ଯେ ଦାମ ମାଷ୍ଟର ଶିଷ୍ୟ ରାମ ମାଷ୍ଟର, କିନ୍ତୁ ଗୁରୁ ନୁହନ୍ତି। କିନ୍ତୁ ମୁଁ ଗୁରୁ ବୋଲି ମୋ ହୃଦୟ ଭିତରେ ମୁଁ ତାଙ୍କୁ।
ବର୍ତ୍ତମାନ ଦେଖନ୍ତୁ, ଏବେ ରାମାୟଣ ନାଟକ ଗୁଡାକ ଅଧିକ ସମୟ ବଢି ବଢି ପଳେଇଛି। ଆମେ ଦେଖିଛୁ ବି କେତେ ଜାଗାରେ ଯୋଉ 18 ଘଣ୍ଟା ବଦଳରେ ଖେଳୁଛନ୍ତି 38 ଘଣ୍ଟା, 20 ଘଣ୍ଟା ବଦଳରେ ଖେଳୁଛନ୍ତି 36 ଘଣ୍ଟା। ଏମିତି ଖେଳିଲେ ନିର୍ଦ୍ଦେଶକ ମାନଙ୍କର ଦେହ ଖରାପ। ଆପଣ ବି ଜଣେ ଡାଇବେଟିସ୍ ପେସେଣ୍ଟ, ଯେହେତୁ ଆପଣ ଅନିଦ୍ରା ରହି ରହି ଆପଣଙ୍କୁ ଦେହ ବହୁତ ଅସୁସ୍ଥ ହେଇଗଲାଣି। ତ ଏଇ ବିଷୟରେ ଆପଣ କଣ କହିବେ? ସମୟ ସୀମାଟା ଯୋଉ 18 ଘଣ୍ଟା ରହିଲେ ଭଲ ନା 38 ଘଣ୍ଟା ରହିଲେ ଭଲ, ଯୋଉ ନାଟକ ଖେଳୁଛନ୍ତି?
ନାଟକ ତାର ନିୟମ ଆଜ୍ଞା 18 ଘଣ୍ଟା ଭିତରେ।
ଆପଣ କଣ ଅଧିକ ପଇସା ମିଳୁଛି ସାର୍, ଯୋଉ 36 ଘଣ୍ଟା ଖେଳୁଛୁ ବୋଲି?
ଆଜ୍ଞା କୁହନ୍ତୁ ନା ଆଜ୍ଞା, ସେ ମଦନପୁରରେ 36 ଘଣ୍ଟା ନାଚ ହେଲା ଯେ ଆଜ୍ଞା ମୋ ଦେହରୁ ପୁରା ଏମିତି ମାନେ ମୁଁ ଯଦି ପ୍ରେସର କରିକି ଆଙ୍ଗୁଠିରେ ଇଏ କରି ମାଉଁସ ପଳାଇବ ଆଜ୍ଞା, ସିଝି ଯାଉଛି ଦେହଟା ଆଜ୍ଞା। ଏତେ ତକଲିଫ ଲାଗୁଛି ଯେ ଭଗବାନ ଜାଣନ୍ତି।
ତ ଏଇ ବିଷୟରେ ଆପଣ କଣ ଡିସ୍କସନ ହେଇଛନ୍ତି କି ଯେ ଆପଣ ଯୋଉ ସଂଘ ନିର୍ଦ୍ଦେଶକ ସଂଘ ଅଛନ୍ତି ଏ ବିଷୟରେ?
ହଁ, ଏ ବିଷୟରେ ମଧ୍ୟ କଥା ପଡିଥିଲା। ତ୍ରିପତି ସାର୍ ଆମର ପ୍ରେସିଡେଣ୍ଟ ଥିଲେ, ରାଜୁ ସାର୍। ରାଜୁ ସାର୍ ମତେ କହିଲେ, ଭାଇନା ଏ ଯାଉ ଲୋପ କରିବା ସବୁ କଥାବାର୍ତ୍ତା ହେଲେ ସିନା। କିଛି ହେଲାନି ଆଜ୍ଞା, କିଛି ହେଲାନି। ତାପରେ ମଦନ ମୋହନପୁରରେ କମ୍ପିଟିସନ ଥିଲା ଆଜ୍ଞା, ସେ ଲୋକ ମରିଗଲେ, ଭଗବାନ ମାଷ୍ଟର ବୋଲି ଆପଣ ଜାଣିଥିବେ।
ଭଗବାନ ସାହୁ ଜାଣିଛି।
ଭଗବାନ ସାହୁ। ସିଏ ଲଗେଇଲେ 36 ଘଣ୍ଟା ନାଟ ଆଜ୍ଞା। ମୁଁ କହିଲି ଭାଙ୍ଗିଦେବି। ମତେ କହିଲେ ସେ ଗୋଲା ପିଲାମାନେ ଭାଗିଦବ କେମିତି ଆଜ୍ଞା, ଗୋଟେ ପାର୍ଟି ଲାଗିଛି ଭାଗିଦେ। ମୁଁ କହିଲି ହେ ଲାଗିଛି ଯେ ତମ ନହେଲେ କମିଟି କଥା ହେଇକିରି ବନ୍ଦ କରୁନ। ବନ୍ଦ ହବାର ଚାନ୍ସ ନାହିଁ ଆଜ୍ଞା। ଆମେ ଯେତେବେଳେ ଚାହିଁବୁ ଦି କମିଟି କଥାବାର୍ତ୍ତା ହେଇକିରି ଭାଙ୍ଗିବୁ। ବୋଲେ 40 ଘଣ୍ଟା ଲଗେଇଲେ ଆମେ ବସିଥିବୁ ନା କଣ? ମୁଁ ହଉ ଠିକ ଅଛି ବୋଲି ମୁଁ ଆର ବର୍ଷ ଗଲିନି ଆଜ୍ଞା। ପଙ୍କଜ ମାଷ୍ଟରକୁ ନେଇକିରି IPL manager ଦେଲା। ମୁଁ କହିଲି ମୁଁ ଏତିକି ସମୟ ମୁଁ ଖେଳିପାରିବିନି, ମୋର ଡାଇବେଟିସ୍ ଦେହ ବୋଲିବୁ। ତାଙ୍କେ ବୋଲେ ଯେ ଆଜ୍ଞା ତମ ଯୋଗୁରୁ ଆମେ ଯାତ୍ରାଟା ବଢ଼େଇଛୁ, ଆଉ ତମେ ଯଦି ନାଇଁ କରିବ ବୋଲେ ଆମେ ରୋହିତକୁ କହିବୁ, ରୋହିତ କ'ଣ କରିବ? ମୁଁ କହିଲି ହଁ କୁହନ୍ତୁ। ରୋହିତ କହିଲା ଯେ ଠିକ ଅଛି, ରାମ ମାଷ୍ଟର ଯଦି ନାଇଁ କରୁଛି ମୁଁ ପଙ୍କଜ ମାଷ୍ଟରକୁ ବସେଇ। ସେ 27 28 30 ଘଣ୍ଟା ଖେଳିକିରି ପଙ୍କଜ ମାଷ୍ଟରକୁ ବସେଇଲେ। ହେଲେ ସେମାନଙ୍କର ପେସେନ୍ସ ଅଛି ଆଜ୍ଞା, ପିଲାଟିଆ ଲୋକ, ପଙ୍କଜ, ଗଜି, ମୋହନ, ଏ ଯାହା ପିଲାଟିଆ ଲୋକ ନା। ଆମେ ଦାମ ଉଦ୍ୟୋଗ ଆମର ଶ୍ରେଷ୍ଠ ହେଇଛି ଆମେ ଲୋକ ନା। ଆଉ ଆମର ଆଉ ପେସେନ୍ସ ରହୁନି, କିଏ ବୁଝିପାରୁନି। ଯୋଉଠି ମୁଁ ମତେ ବୁଝୁଛନ୍ତି ମୁଁ ସେଠି ଗହଣା ଧରୁନି, ମୁଁ ନାହିଁ, ମୁଁ ପାରିବିନି। ନାଟକର ନିୟମ ଆଜ୍ଞା, ସିଙ୍ଗଲ ପାର୍ଟି 15 ଘଣ୍ଟା, 14 ଘଣ୍ଟା, ଇଣ୍ଟରେଷ୍ଟ ଲାଗିଲା ବଳିଗଲା ଘଣ୍ଟାଟି 16 ଘଣ୍ଟା। ଡବଲ ନାଚର ହଉଛି 18 ଘଣ୍ଟା, 19 ଘଣ୍ଟା, ନାଇଁ ତ 20 ଘଣ୍ଟା, 32 ଘଣ୍ଟା ନାଟ ନିୟମ ନାହିଁ ଆଜ୍ଞା। ଆଜ୍ଞା ସେ ଯୋଉ ଫୁଲଟାରେ ଖେଳିଲେ 40 ଘଣ୍ଟା ଖେଳିଲେ ଯେ ବିରାଟ ବନ୍ଦ ହେଲାନି। ମାନେ କଣ ନାଟକ ତାଙ୍କେ କଲେ ମୁଁ କିଛି ବୁଝିବାକୁ ପାରୁନି।
ତ ସେଇଟା ଏମିତି ହବାର କାରଣ କଣ ସାର୍?
କଣ ଆଜ୍ଞା, ମୁଁ ତ ଆଶ୍ଚର୍ଯ୍ୟ ହଉଛି କେମିତି କଣ କରୁଛନ୍ତି ମ୍ୟାନେଜର ଅଧିକାରୀ, କେମିତି ଅପୁଛନ୍ତି।
ଆଉ 95,000 ହାତକୁ ବଜେଇକିରି କଣ ପାଇଁ ନାଟକ ଖେଳୁଛନ୍ତି? କଣ ରାଷ୍ଟ୍ରପତି ପୁରସ୍କାର ମିଳୁଛି ଆଜ୍ଞା? ସେମିତି କିଛି ନାହିଁ। ମାଡଗୋଳ ଆଜ୍ଞା, ଘରେ ସ୍ତ୍ରୀ ସାଙ୍ଗରେ ମ୍ୟାନେଜର ମାଡଗୋଳ, ଗାଁ ଗାଁରେ ବାଡ଼ା ପିଟା। ନାଟରେ ସେଠି ଏତିକି ବାଜିଲା, ମୁଁ ଦେବିନି ବୋଲି ବୋଲୁଛନ୍ତି, ଜମି ବିକିରି ମ୍ୟାନେଜର ଦଉଛି। ନୂଆଗଡ଼ରେ ଗୋଟେ ପାର୍ଟି କଲି ଆଜ୍ଞା। ଦିଗପହଣ୍ଡି ଉଦ୍ଦେଶ୍ୟ ଗହଣା କଲି, ଦିଗପହଣ୍ଡି ପାର୍ଟି ଦାମପନ୍ଦର ମତେ ପକେଇଲେ। ପ୍ରଥମ ନାଟ ଆଜ୍ଞା, ମୁଁ ମାଷ୍ଟର। ଦାମପନ୍ଦର ରେଣ୍ଡ୍ରା ପାର୍ଟି ସବୁ ଧରିକି ପଳେଇ ଆସିଲେ। ମୁଁ ନୂଆଗଡ଼ ପାର୍ଟି, ମୋ ରାମଚନ୍ଦ୍ରପୁର ଶ୍ୱଶୁର ଘର ଗାଁରେ ସବୁ ଧରିକି ଆଇଲି। ଆଉ ବଜର କୁମାର ଧରିକି ଆଇଲି, ଟକା ପାଇଲେ ଆଜ୍ଞା। ସିଏ କରିଥିଲା ମହାବାହୁ, ସିଏ କରିଥିଲା ଚକାଡୋଳା ଚିତ୍ରାଳ, ମୁଁ କରିଥିଲି ମହାବାହୁ ଚିତ୍ରାଳ। ସେଇଠୁ ମୋର ନାଁଟା ଆଜ୍ଞା ଦିଗପହଣ୍ଡି ବସଷ୍ଟାଣ୍ଡ। 9ଟା ସାର୍ଟିଫିକେଟ୍ ମୁଁ ପାଇଲି ଆଜ୍ଞା ତହସିଲ ଅଫିସରୁ। ଗୋଟେ ମାଷ୍ଟର ଦାମୋଦର ବାର୍ତ୍ତିଆ କେବଳ ଗଞ୍ଜାମର ଟାଇଗର ବୋଲି ତାଙ୍କୁ ଦିଆହେଇଛି ଆଜ୍ଞା, ନହେଲେ ସବୁ ଯାକ ପ୍ରାଇଜ ମୋର ବୋଲିବା କଥା। ସେଇଠୁ ମୋର ନାଁ ଆଜ୍ଞା ଦିଗପହଣ୍ଡିରୁ ରାମ ମାଷ୍ଟର, ରାମ ମାଷ୍ଟର। ହେଲେ ଏ ଶୁଣିବା ନା ଆଜ୍ଞା, ଯାହା ସ୍ୱାର୍ଥପର ଆଜ୍ଞା। ଆମର କଳାକାର ଏକଜୁଟ କି ବୋଲି କିଛି ନାହିଁ ଆଜ୍ଞା, ନା, ଟୋଟାଲି ନାହିଁ ଆଜ୍ଞା।
ଯୋଉ ଶପଥ କରିବେ ଏକଜୁଟ ହେଇପାରୁନଥିବେ, ସେଟା କାରଣ କଣ? ନା ନିଜ ପେଟ ନିଜେ ଦେଖୁଛନ୍ତି?
ହଁ, ନିଜ ପେଟ ନିଜେ, ସ୍ୱାର୍ଥପର ଆଜ୍ଞା, କୌଣସି କିଏ।
ଏଇଟା ଚାହିଁଲେ ଆଗକୁ ସୁଧାରି ହେଇପାରିବେ ସାର୍?
ସୁଧାରି
ଯଦି ଚାହିଁବା, ସବୁ ମିଡିଆ ଚାହିଁବ, ଯଦି ଆପଣ ଯୋଉ ନିର୍ଦ୍ଦେଶକ ସଂଘର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେମାନେ ଚାହିଁବେ, ପ୍ରତ୍ୟେକ ନିର୍ଦ୍ଦେଶକ ଚାହିଁବ, ଏ ଭିତରେ କିଛି ସୁଧାରି ହବ ଏ ଜିନିଷ?
ସୁଧାରିବା ପାଇଁ ଚେଷ୍ଟା ଚାଲିଥିଲା ଆଜ୍ଞା। ସେ ଲୋକଙ୍କୁ ବହୁତ ଆଙ୍କେ ମନ ଖରାପ କରିଦେଲେ ଆମର ମାଷ୍ଟର ଷ୍ଟାଫ। ନହେଲେ ଭଲ ଲୋକଟି ଆଜ୍ଞା, ଯେ ଆମର ସୋରଳର ଡକ୍ଟର ସାର୍ ବହୁତ ଭଲ ଲୋକ ଆଜ୍ଞା।
ଡକ୍ଟର ସାର୍।
ସେ ଗୋଟେ ଲୋକ ଆଜ୍ଞା, ଦେଖନ୍ତୁ, ପେସେଣ୍ଟ ଛାଡିକିରି 40 ପେସେଣ୍ଟ ମେଡିକାଲରେ ଥିବ, ଆମ ପାଇଁ ଦରଜାରେ ପିଟିକିରି କାରରେ ଆସିବେ। ତାଙ୍କ କଥା କିଏ କେୟାର କଲେନି ଆଜ୍ଞା। ନା, ସବୁ କଲେ, ସବୁ ଦୀପ ଲଗେଇଲେ, ସବୁ ପ୍ରସାଦ ଖାଇଲେ, ସବୁ ଆଉ ଥରେ ସେ କକୁଡ଼ା ମାଙ୍କଡ ସେ ସବୁ ଖାଇକିରି ସେ ମତେ ଗୋଟେ ଦିନ କହିଲେ ଡକ୍ଟର ସାର୍, ମାନେ ରାମାଷ୍ଟର, ତମର ଅନୁଷ୍ଠାନ, ତମର ଶିକ୍ଷକ ଦଳକୁ ନମସ୍କାର, ମୁଁ ଶାନ୍ତିରେ ଏସି ଲଗେଇକି ବହିବାଟା ମୋ ଦରକାର ସିନା, ମତେ ଇଏ ମତେ ଆଉ କୋଉ ମିଟିଂ ଡାକନ। ମୁଁ କହିଲି, କଣ ହେଲା ଆଜ୍ଞା? କଣ ଆଜ୍ଞା, କାହାର କାହାକୁ ମର୍ଯ୍ୟାଦା ନାହିଁ, କାହାର ସ୍ନେହ ନାହିଁ, କିଏ କଥା ଶୁଣିବାର ନାହିଁ। ଆମେ ଗୋଟେ କହିଲେ ଲୋକ ଗୋଟେ କରୁଛନ୍ତି। ଏବେ ଗୋଟେ ଜାଗାରେ ବହଣା କରିବା ପାଇଁ ମଧ୍ୟ ଚେଷ୍ଟା କଲେ ଆଜ୍ଞା। ସେମାନେ ଯଦି ଏବେ ଆପଣଙ୍କ ଗାଁରେ ରାମ ମାଷ୍ଟରକୁ ଆଣିବା ଯଦି ମିଟିଂରେ ଛିଡ଼େଇଥିବେ ବୋଲେ ଲୋକ ଫୋନ କରିଦଉଛନ୍ତି, ଆଜ୍ଞା ଆପଣଙ୍କ ଗାଁରେ ପରଦିନ ମିଟିଂ ଥିଲା ନା, କେବେ ନାଟ ଆଜ୍ଞା? ନା 24ରେ 25ରେ ନାଚ ଅଛି। ଆପଣ ପୁଣି ରାମ ମାଷ୍ଟରକୁ କ'ଣ ନମ୍ବର ମାଗିକି ଫୋନ କରୁଛନ୍ତି ନା, କେତେ କହୁଛନ୍ତି ରାମ ମାଷ୍ଟର ଆଜ୍ଞା? ନା ଲକ୍ଷେ 25 ନା କେତେ କହୁଛନ୍ତି, 95,000 ମୁଁ ହାଇଲାଇଟ୍ କରିବି ଆଜ୍ଞା।
ସେମିତି ତ ହେଇଯାଉଛି।
ହେଲେ ମତେ ଲକ୍ଷେ 25, 95, ସେ 25 30,000 ତାଙ୍କର କୋଠରେ ରହିଲେଣି ଆଜ୍ଞା। ଆଉ ମତେ ଆଉ ଫୋନ କରିବେ ଆଜ୍ଞା ସେ ଗାଁ ଲୋକ?
ସେମିତି ହେଲେ କଳାର ମର୍ଯ୍ୟାଦା କମି କମି ପଳଉଛି ଭାବୁଛି।
ଯିବନି କି ଆଜ୍ଞା? ଏବେ ଶୁଣନ୍ତୁ ଆଜ୍ଞା, ଜନ୍ତୁ ଗୁଡାକୁ ଜଣେ କିଣିବା ପାଇଁ ଆମର ଗୁହାଳକୁ ଆସିବାଟା କିଣି, ଆମେ ତାକୁ ଯାଇ ପଚାରିବା ମୋ ଜନ୍ତୁ ଗୁଡା ବିକି ହଉଛି, ମୁଁ ସମରିଆ ଭଲ ଲାଗିଲି ବୋଲେ ସେ ଯେତିକି ମାଗିବ ସେ ମାଗି ପାଇଲା, ତାର ଇଚ୍ଛା ଯେତିକି।
ଆଜ୍ଞା, ସେମିତି ହଉଛି ବର୍ତ୍ତମାନ ସେମିତି।
ଦିଗପହଣ୍ଡି ଲୋକ 80,000ରେ ନାଚ କରୁଛନ୍ତି କମ୍ପିଟିସନ, ଚିତ୍ରାଳକୁ ଦଉଛୁ ଆମେ ଲକ୍ଷେ 5 ଆଜ୍ଞା ବାଦ ନାଚରେ। କୋଉ ହିସାବରେ ଆଜ୍ଞା 80,000କୁ ଯାଉଛନ୍ତି, ମୁଁ ଖେଳିକି ହଉଛନ୍ତି?
ସେ ପ୍ରକାର ଯୋଉ କମ୍ପିଟିସନ ମାଇଣ୍ଡ ଥିବା ଯୋଗୁଁ ବୋଲି ଆଜି ଏ ପ୍ରକାର ହେଇଛି ପୁରା ଭାବୁଛୁ ଆମେ।
ଭଗବାନ ଜାଣନ୍ତି, ହେଇଥିବ ଆଜ୍ଞା, ହେଇପାରେ, କିନ୍ତୁ ହବ ଆଜ୍ଞା, ଆର ସମାଧାନ କରିବି ବୋଲେ ହବ, ହବ ଯେ।
ଯେ ଆପଣମାନଙ୍କର ଯଦି ସହଯୋଗ ଅଛି ଏବଂ ଦର୍ଶକ ମାନଙ୍କର ସହଯୋଗ ଯଦି ଆମ ଚ୍ୟାନେଲ ପ୍ରତି ଅଛି, ତେବେ ଏଇ ଜିନିଷଟା ନିଶ୍ଚିତ ହବ। ଏ ଗଞ୍ଜାମ ଅପସଂସ୍କୃତି କମିବ। ତତ୍ସଙ୍ଗେ ସଙ୍ଗେ ଯୋଉ ରାମାୟଣ ଯୋଉ 38 ଘଣ୍ଟା 32 ଘଣ୍ଟା ହଉଛି, ସେଇଟାକୁ ଆମେ ସମୟଟାକୁ ସମୟ ସୀମା ଗୋଟେ ଅବଧି ରଖିବୁ। ବର୍ତ୍ତମାନ ସାର୍ ଦେଖନ୍ତୁ, ଆପଣ କୋଉ ମାଷ୍ଟର ସହିତ ବାଦ ନାଚ ଖେଳିବାକୁ ଆପଣ ବହୁତ ଭଲ ଲାଗେ?
ମତେ ଆଜ୍ଞା ମୋର ଦାମ ମାଷ୍ଟର ଥିଲେ, ନାଚ ମୁଁ ଯଦି ଖେଳିଥିବି ହେଲେ ମତେ ବହୁତ ଇଣ୍ଟରେଷ୍ଟ ଲାଗେ, ଘୋ ଘା ନାହିଁ କି କୌଣସି ନାହିଁ। ଆଉ ଆଜିକାଲି ମାଷ୍ଟର ବୋଲେ ପିଣ୍ଟୁ ମାଷ୍ଟର, ମୋହନ ମାଷ୍ଟର, ରାଜୁ ମାଷ୍ଟର, ଏମାନଙ୍କ ସାଙ୍ଗରେ ଖେଳିବାକୁ ଟିକେ ଭଲ ଲାଗେ।
ବର୍ତ୍ତମାନ ଯୋଉ ରାମାୟଣଟା ଆମର ସମାଜକୁ କୋଉ ପ୍ରକାର ବାର୍ତ୍ତା ଦଉଛି?
ରାମାୟଣ ନାଟକ ତାର ଆଉ କିଛି ଇଏ ରହୁନି ଆଜ୍ଞା। ଏବେ ଯୋଉ ନାଟକ ଖେଳୁଛନ୍ତି ନା ସବୁ ଆଜ୍ଞା, ନର୍ତ୍ତକୀ ପିଲା ଶଗଡ଼ ଗୁଳି ଟେକିବାର କାରଣ କଣ? ସେ ତ ନର୍ତ୍ତକୀ ଯାଇକିରି ରଜାଙ୍କୁ କିମ୍ବା ରାବଣକୁ କି କାହାକୁ ଭୁଲେଇବ ସୁନ୍ଦର ବେଶ ହେଇକିରି। ଶଗଡ଼ ଗୁଳି ଗୋଟେ ଟେକିକିରି ମୁଣ୍ଡରେ ଧରିକି ବୁଲେଇବାର କାରଣ କଣ ଆଜ୍ଞା?
ସେଇଟା
କଣ ମୁଁ କିଛି ବୁଝିପାରୁନି। ନର୍ତ୍ତକୀ କଛା ମାରିକିରି ପଛ ଶୂନ ମାରିବାର କାରଣ କଣ ଆଜ୍ଞା? ତୁ ତ ଡ୍ୟାନ୍ସ କରିବୁ, ଲୋକଙ୍କୁ ମୁଗ୍ଧ କରିବୁ, କଛାଟା ମାରିକି ଶାଢୀଟା କଛା ବେଲେ ମତେ ଲୁଙ୍ଗି ଚାଦର ନାହିଁ, ଗୋଟେ ଶାଢୀଟି ପିନ୍ଧିଥିବ, ଶାଢୀଟାକୁ କଛା ମାରୁଛି, ତାପରେ ଶୂନ ମାରୁଛି। ଏ ଜାଗା ଆମେ ଶିକ୍ଷା ଦବୁ କି ଆଜ୍ଞା? ଏ ଜାଗା ଯିଏ ଦେଖୁଛି ଖରାପ ହଉଛି ନା। ଏବେ ଆମର
ପ୍ରାୟ ଅନ୍ୟ ଜିଲ୍ଲା ଗୁଡାକରୁ ଆମେ ବହୁତ ନିନ୍ଦା ପାଉଛେ। ଗଞ୍ଜାମ ହଉଛି ଗୋଟେ କଳାର ଗନ୍ତାଘର, ସେଇଠୁ ଅପସଂସ୍କୃତି ବଢିବାରେ ଲାଗିଛି। ସବୁ ଜିଲ୍ଲା ମାନେ ଆମ ଗଞ୍ଜାମକୁ ନିନ୍ଦା କରିବାରେ ଆରମ୍ଭ କରିଦେଲେ।
କଲେଣି, କରୁଛନ୍ତି। କରୁଛନ୍ତି। ଆମର ବ୍ରହ୍ମପୁରରୁ ଆମର କଣ ଗୋଟେ ଟିମ୍ ବାହାରି ନାହାନ୍ତି ଆଜ୍ଞା?
ବଜରଙ୍ଗୀ।
ବଜରଙ୍ଗୀ। ବଜରଙ୍ଗୀ ଦଳ ମୋବାଇଲରେ ଯୋଉ ପ୍ରକାର ଭାଷା କହିକିରି ଛାଡ଼ିଲା ଆଜ୍ଞା, ମାଷ୍ଟର କାମ ଛାଡ଼ି ଦେଇ ଦୋକାନଟି କରିବା ପାଇଁ ମୋର ଇଚ୍ଛା ହେଲା। ଏମିତି ଗୋଟେ ହୃଦୟରେ ଭାବିଥିଲି। ଏମିତି ଭାଷା, ଫାଷ୍ଟ ମାଷ୍ଟର ଚାର୍ଜ କରିବୁ, ତାପରେ ମ୍ୟାନେଜର ଆଜ୍ଞା ମାଷ୍ଟର କିଏ ବାଡ଼ଉଥିଲି, ତାପରେ ତାକୁ ଚାର୍ଜ କରିବୁ, ଏମିତି ଛାଡ଼ିଛନ୍ତି ଆଜ୍ଞା। ଏ ଭୁଲ ସବୁ।
ଆପଣ ସାର୍ ଯୋଉ ଯେତେବେଳେ ନାଚ ଖେଳୁଛନ୍ତି, ଆପଣଙ୍କର ଖୁସି କିମ୍ବା କୋଉଠି ଦୁଃଖ ମୁହୂର୍ତ୍ତ କୋଉଠି ହେଇଛି କି? ସେଇଟା କିଛି ମନ କରି କହିପାରିବେ, ଯୋଉଠିକି ଅଧିକ ଖୁସି କୋଉଠି ହେଇଥିବେ ଆଉ କୋଉଠି ଅଧିକ ଦୁଃଖୀ ହେଇଥିବେ?
ମୁଁ ଆଜ୍ଞା ମୋ ଜୀବନରେ ମୁଁ ଯେତେ ପ୍ରୋଗ୍ରାମ କରୁଛି, ଦୁଃଖୀ ମୁଁ କୋଉଠି ହେଇନାହିଁ। ମୁଁ ନାଟକ
ଅଧିକ ଆପଣ ମାନେ ଜୀବନର ଗୋଟେ ଶ୍ରେଷ୍ଠ ଖୁସି ବୋଲି ଚଳେ ସେଇଟା।
ଏମିତି ହଉଛି, କୋଉଠି ହେଇଥିବ ସେ ଆଗ ମୋ ମନେ ଅଧା ମନେ ପଡିବ, ଅଧା ମନେ, ତାପରେ ପ୍ରାୟ ନାଟକ ମୁଁ ଖେଳୁଥିଲି ଆଜ୍ଞା। ଏବେ
ବର୍ତ୍ତମାନ ସାର୍ ଆପଣ ଆଖଡ଼ା କେତେଟା ହବନି?
ଆଖଡ଼ା ଅଛି ଆଜ୍ଞା ପ୍ରାୟ ଜୁଗୁଡ଼ି, ବରପଲ୍ଲୀ, ପେଣ୍ଠା, କଉଡ଼ିଆ, ଖଣ୍ଡଦୋଳି, ପୋଡ଼ାମାରି, ରାମଚନ୍ଦ୍ରପୁର, ଗୋଠଗାଁ, ପ୍ରାୟ ହବ ଆଜ୍ଞା 15-20 ପାର୍ଟି ଖଣ୍ଡେ ହବ।
କିଛି କିଛି ମନ ତ ନଥିବ।
ଆହୁରି ହଁ, ବଜରଗୁମା ସେପଟେ ନବୁଡ଼ା ପଟେ ଏମିତିକିରି 15-20 ପାର୍ଟି କରିଥିଲି ଯେ, କିନ୍ତୁ ବଞ୍ଚିକିରି 4-5ଟା ପାର୍ଟି ଏବେ ଚାଲିଛି, ସବୁ ବନ୍ଦ ହେଇଯାଉଛି ନା ଆଜ୍ଞା ନାଚ ଯାକ। ଗୋଟେ ବର୍ଷେ 2 ବର୍ଷ ଖେଳିଦେଲା ପରେ କଣ ହେଲେ ଗୋଟେ ମେଖଡ଼ି କାଢିକିରି ପାର୍ଟି ଭାଙ୍ଗି ଦଉଛନ୍ତି। ତାପରେ ନାଟକ ଟିକେ ଭଲ ଅସାରେ ଟିକେ ହେଇଗଲେ ପାର୍ଟି ଯାହା ମତେ ବେଶୀ ଭୁଲ କରୁଛନ୍ତି ଆଜ୍ଞା, ସୋପାଟିରେ ବେଶୀ ବୋଲି ପଡୁଛନ୍ତି। ପଡିକିରି ବିଭିନ୍ନ ପ୍ରକାର ଗାଁରେ ମଧ୍ୟ ଘୋ ଘା କରୁଛନ୍ତି। କଉଡ଼ିଆ ପାର୍ଟି ଯୋଉ ଟିମଟା ମୋର ଥିଲା ଆଜ୍ଞା, ପୁରା ହାଇଲାଇଟ କରିଥିଲି ଆଜ୍ଞା। ହଁ, ଆଉ
କିନ୍ତୁ ଏବେ ବର୍ତ୍ତମାନ କୋଉଠିରେ ଆଉ ଅନ୍ୟ ଜଣେ
ମୋର ଶିଷ୍ୟ ପିଲା ଆଜ୍ଞା, ମିତ୍ରଭାନୁ। ମୋର ତ ପାରିଲେଣି ତ ମୁଁ ଆଉ କଣ ଦରକାର ଆସିବି ବୋଲିକିରି ମୋର ଦିଟା ଦଣ୍ଡ କରିବା, ମୁଁ ଗୋଟେ ରହିଲି, ତାକୁ କଉଡ଼ିଆ ଛାଡ଼ିଲି ସେଠି ଏବେ।
ବର୍ତ୍ତମାନ ସେ ମିତ୍ରଭାନୁ ଆଜ୍ଞା ଥିଲା, ଆପଣଙ୍କର ଗୋଟେ ଥର ବାଦ ପଡିଥିଲା
ବଣଗୋଲା ବୋଲି।
ତ ସେଇଠି ଏମିତି ଫାଇଟ୍ ଜୋର ହେଇଥିଲା ନା କଣ ସେଇଠି?
ଜୋର ମାନେ ପାର୍ଟି ଜୋର ହବ ଆଜ୍ଞା। ମୁଁ ସିନା ମାଷ୍ଟର, ମୁଁ ସିନା ଭାବିବି ଯେ ଶିଷ୍ୟ ପିଲାଟା ସେକାନି ବଇଛି, ମୁଁ ଏକାନି ବଇଛି ବୋଲି ମୁଁ ଚିନ୍ତା କରି ମୋର ପାର୍ଟି ଯାହା ଚିନ୍ତା କରି।
ଏବେ ମାନେ ଆପଣଙ୍କୁ ରିସିଭ କରିପାରିବେ, ମାନେ ଆପଣଙ୍କୁ ଗ୍ରହଣ କରିପାରିବେ ସେମାନେ ପାର୍ଟି?
ହଁ।
ମାଷ୍ଟର ହିସାବରେ ଗ୍ରହଣ କରିପାରିବେ?
ହଁ।
ଯୋଉ ପଡିଥିଲା ସେ ଯୋଉ ବାଦ ନାଚ, ସେଇଠି ଆପଣଙ୍କର ଶିଷ୍ୟ କଣ ଆପଣଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବିଥିଲା ନା ନିଜ ଗୁରୁ ହିସାବରେ ଭାବିଥିଲା ସେଠି?
ତାଙ୍କର ଗୋଟେ ଶୁଣନ୍ତୁ ଆଜ୍ଞା, ତା ସିଏ କଣ ଭାବିଲେ ଜାଣିଛନ୍ତି ନା? ବଡ ଲୋକ ଥିଲେ ମିଶିଲେ ବଡ କଥା ଶୁଣିବା ବୋଲି ଲୋକ ଭାବୁନାହାନ୍ତି ଆଜ୍ଞା। ବଡ ମାଷ୍ଟର ଥିଲେ ଲାଗିଲେ ଯଦି ଜିତିଲେ କି ହାରିଲେ ମଧ୍ୟ, ରାମ ମାଷ୍ଟର କଉଡ଼ିଆ ପାର୍ଟି ଲାଗିଥିଲା କି, ତାହେଲେ ଆମର ନାଟକ ଟିକେ ବହଣା ହବ। ଏବେ ଯିଏ ଯାଉଛନ୍ତି କଉଡ଼ିଆକୁ ବହଣା କରିବା ପାଇଁ, ପଚାରୁଛନ୍ତି, ଭାଇ ମାଷ୍ଟର ରାମ ମାଷ୍ଟର ତ? ନା ନା ଆଜ୍ଞା ବୋଲେ ପଳେଇ ଯାଉଛନ୍ତି। ଆମକୁ ରାମ ମାଷ୍ଟର ଯୋଉଟା ନା ଆଜ୍ଞା, ରାମ ମାଷ୍ଟର ଶିଷ୍ୟ ପଡ଼ିବ ନା ନା ରାମ ମାଷ୍ଟର ଦରକାର, ବହଣା ହଉନି। ସେ ବୋଲେ ଯେ ବହଣା ଯାହା ଯଦି ରାମ ମାଷ୍ଟର ଯଦି ଗ୍ରୁପ ଥିଲେ, ରାମ ମାଷ୍ଟର ଥିଲେ ଲାଗିବା ରାତି ଦି ରାତି ବୋଲେ ତା ମନକୁ ବହଣା ହେବ, ଯିବ କୁଆଡେ, ହାରିବା ନ ଜିତିବା, ଏମିତି ଗୋଟେ ତାଙ୍କର ଗୋଟେ ମନରେ ଗୋଟେ ଧାରଣା ଆଜ୍ଞା। ଏଇଟା ଭୁଲ ଧାରଣା।
ଗୋଟେ ରାମାୟଣର ସାର୍ ଗୀତଟି ଗାଇବେ ସାର୍?
ଆଜ୍ଞା ଗାଇବି।
ଟିକେ ଗାଆନ୍ତୁ।
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁକ୍ତି ମା କରୁଛ ବିନତି। ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁକ୍ତି ମା କରୁଛ ବିନତି।
ଯାତନା ମା ତୋହରି ମାଗୋ, ଏହି କି ଯାତନା ମା ତୋହରି। ମା ପରି ମା କିଏ ଆଉ ନ ପାଇବି, ଧନୁଶର ଧରି ଜଗି କା ପାଇଁ ରହିବି। ଏହି କି ଯାତନା ମା ତୋହରି ମାଗୋ, ଏହି କି ଯାତନା ମା ତୋହରି। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲେ ପୋଷିଥିଲେ ମମତାର ଲୁହ ଦେଇ। ଅଯୋଧ୍ୟା ଛାଡ଼ି ମୁଁ ଆସି ମାଗୋ, ଅଯୋଧ୍ୟା ଛାଡ଼ି ମୁଁ ଆସିଲି।
ଗୀତଟା ତ ବହୁତ ଆମେ ଧନ୍ୟବାଦ ଦଉଛୁ ସାର୍ଙ୍କୁ, ତାଳି ମାରିବା କଥା ଧନ୍ୟବାଦ। ଯୋଉ ଗଞ୍ଜାମ ରାମାୟଣ ଅଛି, ସେ ଗଞ୍ଜାମ ରାମାୟଣର ପିତାମହ କାହାକୁ କହିବା?
ପିତାମହ ହେଲେ ଦାମୋଦର ବାରିକ।
ଦାମୋଦର ବାରିକ। ଗଞ୍ଜାମ ରାମାୟଣର ଗଞ୍ଜାମ ଟାଇଗର କାହାକୁ କହିବା?
ଉଦୟ ମହାରଣା।
ଗଞ୍ଜାମ ରାମାୟଣର ଦ୍ରୋଣାଚାର୍ଯ୍ୟ କାହାକୁ କହିବା?
ଦୁର୍ଯ୍ୟୋଧନ ସ୍ୱାଇଁ, ହଗୁଳାପଡ଼ା।
ଆପଣ ଆଜ୍ଞା କଣ କହିବେ ଆପଣ?
ହଁ, ସେ ବି ଜଣେ ଭଲ ଶିକ୍ଷା ଆମର ଏବେ ପିଲାଟିଆ ଷ୍ଟାଫ୍ ଭିତରେ ରାଜୁ ମାଷ୍ଟରକୁ ଟିକେ ବହୁତ ରାଗ ମଧ୍ୟ ଜଣା ଆଜ୍ଞା। ଆମର ଏବେ ପିଲାଟିଆ ଷ୍ଟାଫ୍ ଯେତେକ ମାଷ୍ଟର ଅଛନ୍ତି, ରାଜୁ ମାଷ୍ଟରକୁ ପ୍ରାୟ ଜିନିଷ ଟିକେ ଜଣା ଆଜ୍ଞା। ସବୁ ମାଷ୍ଟର ମୋଠୁ ବି ଟିକେ ଭଲ ଜାଣେ। ଆମେ ଗୋଟେ ଗୁରୁ ଶିଷ୍ୟ ଆଜ୍ଞା। ରାଜୁ ମାଷ୍ଟର ମୋର ଗଣେଶ ଦାସ ମଲ୍ଲ।
ହଁ, ଜାଣିଛନ୍ତି ଗଣେଶ ଦାସ ମଲ୍ଲ।
ହଁ।
ତ ଏଇଠି ଆମେ ସାର୍ ଏଥର ରଖିବାକୁ ଚେଷ୍ଟା କରୁଛୁ, ସମୟ ତ ଅତି ଅଧିକ ହେବାକୁ ଗଲାଣି। ତେବେ ଏବେ ବି କହୁଛୁ ଆମେ, ଏଇ ରାମଚନ୍ଦ୍ର ପ୍ରଧାନ ବା ରାମ ମାଷ୍ଟର କେବେ ଭତ୍ତା ପାଇବେ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ କହିବେ ଏବଂ ଏହାର ସଲ୍ୟୁସନ କ'ଣ ସେଇଟା ଆପଣ ଆମକୁ କମେଣ୍ଟ ମାଧ୍ୟମରେ କହିବେ। ତ ଏଇଠି ଆମେ ରଖୁଛୁ। ନମସ୍କାର ଦର୍ଶକ ବନ୍ଧୁ, ଅନ୍ୟ ଏକ ଏପିସୋଡରେ ଅନ୍ୟ ଜଣେ ନିର୍ଦ୍ଦେଶକ କିମ୍ବା କଳାକାରକୁ ଦେଖେଇବୁ। ନମସ୍କାର।
ନମସ୍କାର।